ମୋ ମୁଣ୍ଡ ଖରାପ ହୋଇଯାଇଥିବାରୁ ମୁଁ ଅଫିସ କାମ କିଛି କରିପାରୁନି। ତେଣୁ ମୁଁ ଜୀବନ ହାରୁଛି। କୌଣସି ଘରୋଇ ସମସ୍ୟା ନାହିଁ କି ଅନ୍ୟ କିଛି ବି ନାହିଁ। କେବଳ ଅଫିସ କାମ କରିପାରୁନଥିବାରୁ ମୁଁ ମରୁଛି।
ମୃତ୍ୟୁ ପୂର୍ବରୁ ଏମିତି ଦୁଇ ଧାଡ଼ିର ଚିଠି ମିଳିଛି ନରସିଂହପୁର ବ୍ଲକ ଯନ୍ତ୍ରୀ ଅଜୟ ସାମଲଙ୍କ ମୃତଦେହ ନିକଟରୁ। ସକାଳୁ ସକାଳୁ ବ୍ଲକ କଲୋନୀରୁ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ପରେ ଏବେ ଏହି ଘଟଣା ନୂଆ ମୋଡ଼ ନେଲାଣି। କୁହାଯାଉଛି, ପ୍ରବଳ କାମର ଚାପ ଯୋଗୁଁ ସେ ଏପରି ଏକ ପଦକ୍ଷେପ ନେଇଛନ୍ତି। ହେଲେ ପରିବାର ପକ୍ଷରୁ ତାଙ୍କୁ କେହି ହତ୍ୟା କରିଥିବା ଅଭିଯୋଗ ସେମାନେ କରିଛନ୍ତି। ସରକାରୀ ବାସଭବନରୁ ମୃତଦେହ ଉଦ୍ଧାର ପରେ ହତ୍ୟା ଅଭିଯୋଗ ଆଣିଛନ୍ତି ପତ୍ନୀ ସୁଜାତା ସାମଲ। ପୂର୍ବ ସରକାରରେ ବାକି ଥିବା ପୁରୁଣା ବିଲ୍କୁ କରାଇଦେବାକୁ ପ୍ରେସର ପକାଯାଉଥିଲା। ଏ ସମ୍ପର୍କରେ ଅଜୟ ପୂର୍ବରୁ ଝିଅ ତାଙ୍କ ସହ ଆଲୋଚନା କରିଥିବା ସୁଜାତା କହିଛନ୍ତି। ସେପଟେ ଅଜୟ ମାନସିକ ଦୁଶ୍ଚିନ୍ତାରେ ଥିଲେ ବୋଲି ପଡ଼ୋଶୀ ଜେଇ ବିନୟ ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଦୁନିଆରେ କିଏ ଟେନସନରେ ନ ରହେ? ଟେନସନରେ ମୁଁ ବି ରହିଛି। ଟେନସନର ଅର୍ଥ ନୁହେଁ ଜଣେ ସୁଇସାଇଡ଼ କରିଦେବ। ଏତେ ବଡ଼ ଷ୍ଟେପ୍ ନେବେ ବୋଲି ମୁଁ କଦାପି ଜୀବନରେ ଭାବିନଥିଲି। ଯେତେବେଳେ କହନ୍ତି ମୋତେ ଫଲ୍ସ ବିଲ୍ରେ ସାଇନ୍ କରିବା ପାଇଁ କହୁଛନ୍ତି, ଫଲ୍ସ ବିଲ୍ରେ ଜବରଦସ୍ତି ସାଇନ୍ କର ଆଉ ଆମେ ବିଲ୍ ବନେଇବୁ। ମୁଁ କହିଲି ଯଦି କହୁଛନ୍ତି କରିଦିଅ, ନହେଲେ ଚାକିରି ଛାଡ଼ିଦିଅ। ଯଦି ତୁମକୁ କହୁଛନ୍ତି, କହିଲେ ନାଇଁ, ମୁଁ ଯଦି ସାଇନ୍ କରିଦେବି ତାହେଲେ ପରେ ଫସିବି। ମୁଁ କହିଲି ପରେ ଫସିଲେ ଦେଖା ଅଛି କ'ଣ କରିବା, ମୁଁ ଅଛି। ଯଦି ଜବରଦସ୍ତି କରୁଛନ୍ତି କରିଦିଅ, ନହେଲେ ଚାକିରି ଛାଡ଼ିଦିଅ। ଦୁଇଟା ଜିନିଷ। ଠିକ୍ ଆସିନି ଯାଇନି, କେବଳ ଥରେ ଛାଡ଼ିବାକୁ ଯାଇଥିଲେ ନୂଆ ଆସିଥିଲେ। ତାପରେ ମୁଁ ଜାଣିନି କ'ଣ ଏଠି ହେଉଛି ନ ହେଉଛି। ସବୁ ବ୍ଲକ ସ୍ତରରେ ଜାଣିଛ କେଉଁ ପ୍ରକାର ଜିନିଷ ଚାଲେ, ପରସେଣ୍ଟେଜ ହିସାବ। ମଣିଷ ଟେନସନରେ ଆସିଲେ ଟେନସନରେ ଆସିଥିବ କିମ୍ବା ତାକୁ କ'ଣ ବାଧ୍ୟ କରିଥିବେ ଏମିତି ମୋର ବିଲ୍ କରେ, ସେ କହିଥିବେ ନା ଏମିତି କଲେ ମୁଁ ଫସିଯିବି, ହେଇଯିବ, ମୋର ପ୍ରୋବ୍ଲେମ୍ ହେବ ଭବିଷ୍ୟତରେ। ତାକୁ କିଏ କ'ଣ କରିଦେଇଥିବ, ଆମେ କେମିତି କହିପାରିବୁ? ମୁଁ କେମିତି କହିପାରିବି?
ନରସିଂହପୁର ବ୍ଲକ ଯନ୍ତ୍ରୀ ଅଜୟ ସାମଲଙ୍କ ମୃତ୍ୟୁକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ସକାଳୁ ସକାଳୁ ବ୍ଲକ କଲୋନୀରୁ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ପରେ ଏବେ ଏହି ଘଟଣା ନୂଆ ମୋଡ଼ ନେଲାଣି। ମୃତ ଯନ୍ତ୍ରୀ ଅଜୟ ସାମଲ ଅଲରା, କଞ୍ଜିଆପଦା ଓ ସାଗର ପଞ୍ଚାୟତ ଦାୟିତ୍ୱରେ ଥିଲେ। ସାଗର ପଞ୍ଚାୟତରେ ଏମ୍ଜିଏନ୍ଆର୍ଜିଏସ୍ କାର୍ଯ୍ୟକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଫଳରେ ଏହି ଘଟଣାରେ ବେଶ୍ ଚିନ୍ତାରେ ଥିଲେ ଅଜୟ। ତେଣୁ ଏପରି କରିଥାଇପାରନ୍ତି ବୋଲି କୁହାଯାଉଛି।
ସେ ତାଙ୍କର ସ୍ତ୍ରୀ ଦେଇଛନ୍ତି। ସେ ଏଠି ଜେଇ, ସିଭିଲ୍ ଜେଇ ଥିଲେ। ସେ ତାଙ୍କର ସରକାରୀ କ୍ୱାର୍ଟରରେ ମୃତ ଅବସ୍ଥାରେ, ଝୁଲନ୍ତା ଅବସ୍ଥାରେ ପାଇଯାଇଛି। ଆଉ ସେ ପ୍ରକାର ଗୋଟେ କେସ୍ ହେଇଛି, ତାଙ୍କ ରିପୋର୍ଟ ଅଛି। ଆମର ପ୍ରିଲିମିନାରୀ ଆଇଆଇସି ସେ କେସ୍ ନେଇଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି। ଡେଡ଼୍ ବଡ଼ିର ଇନକ୍ୱେଷ୍ଟ ସରିଲା, ବର୍ତ୍ତମାନ ପୋଷ୍ଟମର୍ଟମ୍ ପାଇଁ ପଠାଯାଇଛି।
ସାର୍, ସୁଇସାଇଡ୍ ନୋଟ୍ ମିଳିଛି।
ସେ ଘରେ ସୁଇସାଇଡ଼୍ ନୋଟ୍ ଆଉ କ'ଣ କ'ଣ ଯାହା ବି ଅଛି, ଆହୁରି ତାର ପୁଙ୍ଖାନୁପୁଙ୍ଖ ହେବ। ଆମେ ସବୁ ବି ସାଇଣ୍ଟିଫିକ୍ ଟିମ୍ ଏସବୁ ଆସିବେ, ଆମର ଆହୁରି ବି କରିବୁ। ଆମେ ପ୍ରାଥମିକ ଅବସ୍ଥାରେ ଆଗ ଡେଡ଼୍ ବଡ଼ିକି କେମିତି ଟାଇମ୍ ଭିତରେ ପୋଷ୍ଟମର୍ଟମ୍ କରାଯାଏ, ଆମେ ଏବେ ପଠାଗଲା।
ତେବେ କେମିତି ଅଜୟଙ୍କ ମୃତ୍ୟୁ ହେଲା ତା ତ ଏଯାଏଁ ଜଣାପଡ଼ିନି। ପୋଲିସ ଏ ଦିଗରେ କିପରି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।